କିନ୍ତୁ ମୋର କହିବାର କଥା ହେଲା, ରାଧା କାହାର ଝିଅ ନାହିଁ କି କାହାର ବୋହୂ ନାହିଁ, ଏହାକୁ ମିମାଂସା କରିବେ। ରାଧା କାହାର ଝିଅ ନୁହେଁ କି କାହାର ସେ ବୋହୂ ନୁହେଁ। ଆରମ୍ଭ କରନ୍ତୁ।
ବାବାରେ, ମିମାଂସା ହେଲା ରାଧା କାହାର ଝିଅ ନୁହେଁ ଆଉ ରାଧା କାହାର ବୋହୂ ନୁହେଁ। ବହି ହେଲା ଚକରା ମୋଡ଼ା। କବି କିଏ? କବି ହେଲେ ବଳରାମ ଦାସ। କଣ ଲେଖିଲେ? କେ ରାଧାଙ୍କ ଗର୍ଭ କୃଷ୍ଣ ଜନମିଲେ। ହେ ରାଧାଙ୍କ ଗର୍ଭ କୃଷ୍ଣ ଜନମିଲେ। ମଥୁରା ରାଜା କଂସ ବନ୍ଦିଶାଳେ। କୃଷ୍ଣ ରାଧା।
ରାଧା କାହା ବୋହୂ ନୁହଁ କି କାହା ଝିଅ ନୁହଁ। ଇଏ କେମିତି? ଇଏ ତ ପୁଣି ଜନ୍ମ ଯେହେତୁ ହେଇଛି, ଯାର ହେଲେ ଝିଅ ହେଇଥିବ। ଯେହେତୁ ଚନ୍ଦ୍ରସେନାକୁ ବିବାହ କରିଛନ୍ତି, ସେ ତ ପୁଣି ଜଣଙ୍କର ବୋହୂ ହେଇଥିବ। ଏ ପୁଅ, ଏ ତ ବିଷମ ସନ୍ଧି। ଇରେ ସନ୍ଧି ପାଠ ଜ୍ଞାନ କଲେ ହବ ନା ଆଉ? ଇରେ ରାଧା ଶବ୍ଦର ତାତ୍ପର୍ଯ୍ୟ ଆଗ କଣ, ତାପରେ ଯାଇକି ରାଧାର ପ୍ରକୃତ ରୂପ ବର୍ଣ୍ଣନା କରିବ। ଇରେ ରାଧା, ରା କହିଲେ ଜୀବ, ଧା କହିଲେ ପରମ। ଜୀବ ଆଉ ପରମର ମିଳନରେ ରାଧା। ରାଧାକୁ ଉଲଟେଇଲେ ହେଲା ଧାରା। ଧାରା କହିଲେ ନଦୀର ସ୍ରୋତ। ନଦୀର ସ୍ରୋତ କଣ ନା ସେ ଆଗକୁ ବଢି ଚାଲିବା। ତେଣୁକରି ଧାରା ଆଗକୁ ବଢି ଚାଲେ, ସେ କାର ନୁହଁ। ଏ ପୁଅ, ଏଇନେ ପରା ତାକୁ ରାଧା କହିଥିଲେ। ରାଧା ଜନ୍ମଟା କେମିତି? ବିନ୍ଧ୍ୟଗିରି ବାସିନୀ ଆସିକି ପକେଇଲା କୋଉଠି? ପଦ୍ମବନରେ। ଇରେ ଜାତ ହେଲେ କାଠୁ? କାଠୁ ନା ହେଇଠୁ ତ ପତଡ଼ି ଆଉ। ଏ ଶୁଣ ଶୁଣ ହେ ବିଜ୍ଞାନୀ ନର, ରାଧା ଖବର ଶୁଣ ଶୁଣ ହେ ବିଜ୍ଞାନୀ ନର। ରାଧା ଜନ୍ମ ପୁରାଣରେ, ରାଧା ଜନ୍ମ ପୁରାଣରେ କେତେ ପ୍ରକାର, ଶୁଣ ଶୁଣ ହେ ବିଜ୍ଞାନୀ ନର। ଭାବମୟୀ ରାଧା ଜାଣି ଯମୁନା କୂଳରେ ପୁଣି, ଯମୁନା କୂଳରେ ପୁଣି। କୃଷ୍ଣ ନାମ ଧରି ପାର ମତି ଜାଣି, ଶୁଣ ଶୁଣ ହେ ବିଜ୍ଞାନୀ। ରାଧା ହ୍ଲାଦିନୀ ଶକ୍ତି, ସେ ପରାକାର ନୁହନ୍ତି, ସେ ପରାକାର ନୁହନ୍ତି। ତ୍ରେତୟାରେ ଦଣ୍ଡକାରଣ୍ୟରେ ଋଷି ଗଣତି ଶ୍ରେଣୀ, ଶୁଣ ଶୁଣ ହେବି ବୁଧ। ରାଧା ଯେତେବେଳେ ପଦ୍ମବନରେ ଆସିକି ପଡ଼ିଲେ, କୋଉଠୁ ଜନ୍ମ ହେଲେ? କାହାଠୁ ଜନ୍ମ ନାହିଁ। ତେଣୁକରି ତାଙ୍କର କେହି ନାହାନ୍ତି, ସେ ପରା ନିଜେ। ପୁଣି ଭଗବାନ କୃଷ୍ଣ କଣ କହିଲେ? ଏ ପୁଅ, ସେ କୃଷ୍ଣଙ୍କ ଅଙ୍ଗରୁ ହଉଛନ୍ତି ଜାତ ରାଧା। ଖାଲି ସାଡ଼େ କହିଦେଲେ ହବ କି? ଜନ୍ମ କାହାକୁ କହନ୍ତି? ଯିଏ ମାତା ଗର୍ଭରୁ ଜନ୍ମ ତାକୁ ଜନ୍ମ କହିବା ନା ଯିଏ ଗର୍ଭରୁ ଜାତ ନାହିଁ ତାକୁ ଜନ୍ମ କହିବା? ଏହାକୁ ବିଶେଷ ଲକ୍ଷ୍ୟ କରି ଆମର ପାଲା ଗାୟକ ମାନେ ବିଭିନ୍ନ ପ୍ରକାର ମତ ରଖିଛନ୍ତି। କାରଣ ଜନ୍ମ ଜନ୍ମା କାହାକୁ କୁହାଯିବ, କାହାକୁ ଜନ୍ମ କୁହାଯିବ, କାହାକୁ ଜନ୍ମ କୁହାଯିବନି। କିରେ ମାତା ଗର୍ଭ ଧାରୀ ଯେଉଁ କନ୍ୟାଟି, ମାତା ଗର୍ଭରେ 10 ମାସ 10 ଦିନ ରହି ଯିଏ ଜନ୍ମ ହୁଏ ତାହାକୁ ଜନ୍ମିତ କୁହାଯାଏ। ଯିଏ ସେମିତି ମନୁଷ୍ୟ ମାନରୁ ଜନ୍ମ ତାକୁ କଣ କୁହାଯାଏ? ସେଟା ଅଲଗା ଅଲଗା ନା। ରାଧା ପରା ତେଣୁ ଗର୍ଭରେ ସହି 10 ମାସ ଗର୍ଭେ ଶାନ୍ତି ରହି ପଦ୍ମବନରେ ଜାତ ହେଲେ ଯହିଁ, ତେଣୁ କରି ଜାତ କନ୍ୟା ବୋଲାଇ, ଜାତ କନ୍ୟା ବୋଲାଇ।
ଆମର ପାଲାକାର, ବଡ ବଡ ପାଲାକାର ମାନେ ପ୍ରମାଣ ଦେଇଛନ୍ତି ଯେ ଯିଏ 10 ମାସ 10 ଦିନ ଗର୍ଭରେ ରହିକି ଜନ୍ମ ହବ ତାର ମା ଅଛି, ଯିଏ ଗର୍ଭରେ ନ ରହିକି ଜନ୍ମ ହୁଏ ତାକୁ ଅଲଗା କୁହାଯାଏ। ପୁରାଣ ପ୍ରମାଣ ଆଜ୍ଞା, ପାଲାକାର ମାନେ କହିଛନ୍ତି।
ଆପଣମାନେ ତ ମୋଟାମୋଟି ଭାବରେ କହିଲେ ରାଧା ହେଉଛନ୍ତି ଆହ୍ଲାଦିନୀ ଶକ୍ତି। ଆମେ ମଧ୍ୟ କହୁଛୁ ଆଜ୍ଞା, ମନ ହରତି କୃଷ୍ଣସ୍ୟ କୃଷ୍ଣଲାଧ ସ୍ୱରୂପିଣୀ ତତ୍ତ୍ୱହରା ଶ୍ରୀରାଧେବ ତସ୍ୟା ସମ୍ବୋଧନା ହରେ। ଆପଣ କହିଲେ ଯିଏ ଜନ୍ମ ଦିଏ ସେ ହଉଛି ଜନନୀ ବା ଜନ୍ମ।
ବାସ୍।
ଭାଗବତ ଅତି ବଡ଼ି ଶ୍ରୀମଦ ଭାଗବତ ମହାପୁରାଣ ବ୍ୟାସ କଲମ କଲେ, ଜନ୍ମାଦ ଯସ୍ୟ ଯତନୟତି ତରତସ୍ତାର୍ଥେ ସଭିଜ୍ଞସରା ତେନ ବ୍ରହ୍ମ ହୃଦଜାତି କବେ ମୁହ୍ୟନ୍ତି ଯତ ସୁରୟଃ ତେଜ ବାରି ମୃତ ଯଥା ବିନିମୟ ଯତ୍ର ତ୍ରିସାର୍କଃ ମୂଷା ଧାମ୍ନା ସ୍ୱେନ ସଦା ନିରସ୍ତ କୁହୁକಂ ସତ୍ୟಂ ପରಂ ଧୀମହି।
ଜଗନ୍ନାଥ। ଆଜ୍ଞା।
ଯାହାଙ୍କ ପାଖରୁ ସମସ୍ତ ଜୀବଜଗତ ସୃଷ୍ଟି ହେଇଛି, ଯିଏ ରାଧା ସିଏ କୃଷ୍ଣ।
ଆଜ୍ଞା।
ରାଧା ଆପଣ କହିଲେ ରାର୍ଥ ଜୀବ ଧାର୍ଥ ଧାବମାନ,
ରା କହିଲେ ରାସେଶ୍ୱରୀ।
ରାର୍ଥ ଜୀବ ଧାର୍ଥ ପରମ, ଯିଏ ସଦା ସର୍ବଦା ପରମଙ୍କ ପାଖକୁ ଯିବା ପାଇଁ ଧାବମାନ ହୋଇଛି ସେ ରାଧା। ତେଣୁ ଆମ ସମଗ୍ର ସୃଷ୍ଟିରେ ଯେତେ ଜୀବ ଅଛନ୍ତି ଭଗବାନଙ୍କ ଚରଣ ତଳେ ଯିଏ ଆଶ୍ରିତ ହବ ସମସ୍ତେ ହେଉଛନ୍ତି ଏବେ ରାଧା। ଏ ଜୀବ ଜଗତ ରାଧାମୟ ଜଗତ, କାରଣ ଭଗବାନଙ୍କ ସୃଷ୍ଟି ରାଧା ହେଉଛନ୍ତି ପ୍ରକୃତି ରୂପିଣୀ।
ଆଜ୍ଞା। ପ୍ରକୃତିର
ଜୀବନ ଗତି ଅନୁଭବ ଉଦ୍ଧବେ କହିଲେ ମାଧବ।
ମାତା।
ହଉ, ଏବେ ଆପଣମାନେ ଗୋଟେ ଗୋଟେ ରାସ କରନ୍ତୁ, ଆଗକୁ ଯିବା। ଆଉ।